Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଆପଣ ଅପଡ଼େଟ୍, ଯେଉଁଥିରେ OSSC, OPSC ଆପଣଙ୍କର ପରୀକ୍ଷାକୁ ନେଇକି, ତା ସହିତ ଆପଣଙ୍କର ଏଜ୍ ଯେଉଁ ରହୁଛି, ମୁଁ ତା ବିଷୟରେ ଆପଣମାନଙ୍କୁ କହୁଛି। ଯେହେତୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ଏବେ ଆସୁନି, ମାନେ ଆଗରୁ ଯାହା ବି ଆପଣଙ୍କ ପୋଷ୍ଟ ଆସୁଥିଲା, ସେଥିରେ ବହୁତ କିଛି ସମସ୍ୟା ଥିଲା। ଆପଣମାନଙ୍କର ସମସ୍ୟା କ'ଣ ନା କି ଆପଣଙ୍କର ପ୍ରଶ୍ନପତ୍ର ଲିକ୍କୁ ନେଇକି ଆପଣଙ୍କର ସେଣ୍ଟରରେ ବହୁତ କିଛି ପ୍ରୋବ୍ଲେମ୍, ତା ସହିତ ଚାକିରି ବିକ୍ରିକୁ ନେଇ ବହୁତ କିଛି ଅପଡ଼େଟ୍ ଆଗରୁ ଆପଣଙ୍କର ଆସୁଥିଲା। କିନ୍ତୁ ମେନ୍ ହେଉଛି ଆପଣଙ୍କ ଏବେ ବି ମଧ୍ୟ ସେ ଇଏ ଆସୁଛି, ଅଭିଯୋଗ ଆସୁଛି, ଚାକିରି ପରୀକ୍ଷା ବିଭ୍ରାଟ। ଦେଖନ୍ତୁ, ସେଥିରେ ବି ଆପଣଙ୍କର ମେନ୍ କଜ୍ ରହୁଛି ଆପଣଙ୍କର ଏଜ୍। ଏଜ୍ଟା ଆପଣଙ୍କର କ'ଣ 21 ବର୍ଷରୁ 32 ବର୍ଷ ଆପଣଙ୍କ ଏବେ ହେଇଛି, କିନ୍ତୁ ଏଇ ଏଜ୍ଟା ଆପଣଙ୍କର 21 ବର୍ଷରୁ ଆପଣଙ୍କ 43 ବର୍ଷ ହେବା ଦରକାର। କାହିଁକିନା ବହୁତ କିଛି ସମସ୍ୟା ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଆପଣ ଡେଲି ଯଦି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଉପରେ ଅପଡ଼େଟ୍, ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଅପଡ଼େଟ୍ ପାଉଥିବେ, ତ ଏଇସବୁ ସମସ୍ୟା ଆପଣ ଦେଖାଯାଉଛି। କିନ୍ତୁ 21ରୁ 43 ବର୍ଷ ପାଇଁ ଦାବି ଜୋରଦାର କରିବା ଦରକାର। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଯେପର୍ଯ୍ୟନ୍ତ ଆପଣଙ୍କର 43 ବର୍ଷ ନ ହେଇଛି, ତା ପାଇଁକି ଆପଣମାନେ ନିହାତି ଲାଗିବା ଦରକାର। ଏଇଟା ଇମ୍ପୋର୍ଟାଣ୍ଟ। ବହୁତ ପିଲାଙ୍କର କମେଣ୍ଟସ୍ ଆସୁଛି କି ଏଜ୍ ଉପରେ ଆପଣ ଭିଡ଼ିଓ ଆଣନ୍ତୁ, କିନ୍ତୁ ଭିଡ଼ିଓ ଆଣିବାଟା କୌଣସି ବଡ଼ କଥା ନୁହେଁ। ଭିଡ଼ିଓ ତ ଆସିଯିବ, କିନ୍ତୁ ଆପଣ ଏଜ୍ ବଢ଼ିବା ନିହାତି ଦରକାର। ଏଜ୍ଟା ବଢ଼ିଲେ ଆପଣ ଯେଉଁ ଅଛି ଏଲିଜିବିଲିଟି, ଚାକିରି ଯେଉଁ ବି ଆପଣ ଆଗକୁ ଆସିବ, ତା ପାଇଁକି ଆପଣମାନେ ଏଲିଜିବୁଲ୍ ହେବେ ଆଉ ଆପ୍ଲାଏ କରିପାରିବେ। ଆଉ ବହୁତ ପିଲା ଯେଉଁ ମାନେ ପାଇନାହାନ୍ତି, ଜବ୍ ପାଇନାହାନ୍ତି, ଏବେ ବି ତାଙ୍କର ଫ୍ୟାମିଲିର ସିଚୁଏସନ୍ ଖରାପ, ବହୁତ ପ୍ରକାର ସିଚୁଏସନ୍ ରହୁଛି, ଖରାପ ରହୁଛି, ତ ସେମାନଙ୍କ ସିଚୁଏସନ୍କୁ ସେମାନେ ସୁଧାରି ପାରିବେ। ତାଙ୍କ ପାଇଁ ଗୋଟେ ସୁଯୋଗ ମିଳିବା ନିହାତି ଦରକାର। 21 ବର୍ଷରୁ 43 ବର୍ଷ ନିହାତି ହେବା ଦରକାର। ଏଇଟା ଆପଣ କ'ଣ ଆସିଛି ବିଭ୍ରାଟ, ତା ବିଷୟରେ ଆମେ ଜାଣିବା। କ'ଣ ଆପଣଙ୍କର ରହୁଛି OPSC ଆଉ OSSCରେ ଆପଣ ଯେଉଁ ପରୀକ୍ଷା ହେଇଛି, ତା ଦେଖିବା। ଆପଣଙ୍କର କ'ଣ OSSC ପରୀକ୍ଷାରେ ତ୍ରୁଟି ମାନିଲେ କର୍ତ୍ତୃପକ୍ଷ। ଯେଉଁମାନେ ତ୍ରୁଟି କରିଛନ୍ତି, ସେମାନେ କର୍ତ୍ତୃପକ୍ଷ ମାନିଛନ୍ତି। OPSC ପରୀକ୍ଷାରେ ଆନ୍ଥ୍ରୋପୋଲୋଜି ପ୍ରଶ୍ନପତ୍ର ଅଦଳ ବଦଳ ହେଇଛି। ଭୁବନେଶ୍ୱର, ସରକାରୀ ଚାକିରି ପାଇଁ ଚୟନ ପରୀକ୍ଷାରେ ଆଜି ଦୁଇଟି ଗୁରୁତର ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଚୟନକାରୀ ସଂସ୍ଥା OPSC, OSSC ଦ୍ୱାରା ପରିଚାଳିତ ଦୁଇଟି ପୃଥକ ପରୀକ୍ଷାରେ ବିଭ୍ରାଟ ଦେଖାଦେଇଛି। ଦୁଇଟି ଯାକ ତଥା ଏହି ତ୍ରୁଟିକୁ ସ୍ୱୀକାର କରିଛନ୍ତି। ତେବେ ନିୟମିତ ଭାବେ ଗୋଟିଏ ପରେ ଗୋଟିଏ ସରକାରୀ ଚାକିରି ଚୟନ ପରୀକ୍ଷା ପରିଚାଳନା ବିଭ୍ରାଟକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ତ ଏଇଟା ଦେଖନ୍ତୁ, OSSC ଯଦି କହିବି, OSSC ଆପଣ ବହୁତ ପ୍ରକାର ଏକ୍ଜାମ୍ କଣ୍ଡକ୍ଟ କରୁଛି। ହଁ, ତାଙ୍କର ଭୁଲ ହେଇଯାଇପାରେ, କିନ୍ତୁ ଏଭଳି ଆପଣଙ୍କ ଯେଉଁ ଭୁଲ ହେଇଛି, ତାକୁ ସେମାନେ ସମାଧାନ ପାଇଁକି ପିଲାମାନଙ୍କୁ କହିଛନ୍ତି, ଆପଣମାନେ ଇଏ ଦିଅନ୍ତୁ, ତା ସହିତ ଅଭିଯୋଗ କରନ୍ତୁ। ତ ଏଇଥିପାଇଁ କି ସେମାନଙ୍କର ପ୍ରୋବ୍ଲେମ୍ ହେଇଛି OSSCରେ, ତା ସହିତ OPSCରେ ମଧ୍ୟ ଆନ୍ଥ୍ରୋପୋଲୋଜି ପ୍ରଶ୍ନପତ୍ର ଅଦଳ ବଦଳ ହେଇଛି। ତ ଏସବୁ ପ୍ରୋବ୍ଲେମ୍ ଦେଖାଯାଇଛି ଆପଣ ପରୀକ୍ଷାରେ। ଯାହା ବି ଆଗକୁ ଆପଣ ପରୀକ୍ଷା ହେବ ଆପଣଙ୍କର, ତା ପାଇଁକି ଆପଣ ଠିକ୍ ଭାବେ ପ୍ରିପାରେସନ୍ କରୁଥାନ୍ତୁ। ଆଗକୁ ଆପଣ ଯାହା ବି ଆପଣ OSSCରେ ଦେବେ କି OPSCରେ ଦେବେ, ଯେଉଁମାନେ ଆପ୍ଲାଏ କରୁଛନ୍ତି, ତା ସହିତ ଏବେ ବି ଆପଣ ଯାହା ବି ପରୀକ୍ଷା ହେବ, ସେଇଟା ଆପଣଙ୍କ ଠିକ୍ରେ ହେବ, ଯାହାକି OSSC କର୍ତ୍ତୃପକ୍ଷ ମାନିଛନ୍ତି। ତାପରେ ତେବେ ନିୟମିତ ଭାବେ ଗୋଟିଏ ପରେ ଗୋଟିଏ ସରକାରୀ ଚାକିରି ଚୟନ ପ୍ରକ୍ରିୟା ପରିଚାଳନା ବିଭ୍ରାଟକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ପୂର୍ବରୁ RI, ଅମିନ ପରୀକ୍ଷାରେ ତ୍ରୁଟି OSSC ବିବାଦ ଘେରକୁ ଆସିଥିଲା। RI ଅମିନରେ ବି ଆପଣଙ୍କର ଆସିଥିଲା ପରୀକ୍ଷାରେ ବିବାଦ, ଯେମିତି ଆପଣଙ୍କ କୌଣସି ସେଣ୍ଟରକୁ ନେଇକି। ଆଉ ବହୁତ କିଛି ପିଲା ଏବେ RI ଅମିନରେ ଆପଣ କ'ଣ ହେଲା କି ଆପଣଙ୍କର ନଅଟି ପିଲାଙ୍କୁ ଇଏ କରିକି ଯେତିକି ପିଲା ଆପଣଙ୍କର ଆପ୍ଲାଏ କରିଥିଲେ, ପରୀକ୍ଷା ଦେଇଥିଲେ, ସବୁ ପାସ୍ କରିଛନ୍ତି। ମାନେ 3000 ପୋଷ୍ଟକୁ ଆପଣଙ୍କର 5 ଲକ୍ଷ ପିଲା। ଆଉ ମେନ୍ ପରୀକ୍ଷା ବି ହେବ ଆପଣଙ୍କର RI ଅମିନ। ମେନ୍ ପରୀକ୍ଷାରେ ଯେଉଁମାନେ ଭଲ ପରଫର୍ମାନ୍ସ ଦେବେ, ସେମାନେ ଆଗକୁ ଯିବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଏସବୁ ଆପଣଙ୍କର ରହିଛି। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଜି 21ଟି ASI traffic ପଦବୀ, 10ଟି ASI excise ପଦବୀ ପାଇଁ ମିଳିତ ଲିଖିତ ପରୀକ୍ଷା ଥିଲା। ଏଥିପାଇଁ ହଜାର ହଜାର ପରୀକ୍ଷାର୍ଥୀ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେଉଥିଲେ। ହେଲେ ଏଥିରେ ଯେଉଁ ସବୁ ବିଷୟରେ ପ୍ରଶ୍ନ ଆସିବା କଥା ନ ଆସି ଅନ୍ୟ ବିଷୟରୁ ପ୍ରଶ୍ନ ପଡ଼ିଥିଲା, ଯାହାକୁ ନେଇ ସମସ୍ତ ପରୀକ୍ଷା କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିଲା। ପରୀକ୍ଷାରେ ହୋଇଥିବା ତ୍ରୁଟି ନେଇ OSSC କର୍ତ୍ତୃପକ୍ଷ ସ୍ୱୀକାର କରିଥିଲେ ହିଁ ଏହାକୁ ବାତିଲ କରିନାହାନ୍ତି, ବରଂ ଅତି ଚାଲାକିର ସହ କହିଛନ୍ତି ଯେ ଆଉ ଏକ ପରୀକ୍ଷା କରିବାର ବିକଳ୍ପ ଉପରେ ଆୟୋଗ ବିଚାର କରୁଛନ୍ତି। ପରୀକ୍ଷାର୍ଥୀମାନେ କହିଛନ୍ତି ଯେ ପୂର୍ବରୁ ନିଯୁକ୍ତି ନେଇ ଯେତେବେଳେ ବିଜ୍ଞାପନ ବାହାରିଥିଲା, ସେଥିରେ ଯେଉଁ ସବୁ ବିଷୟ ଉପରେ ପ୍ରଶ୍ନପତ୍ର ପଡ଼ିବ ବୋଲି ପାଠ୍ୟକ୍ରମ ଜରିଆରେ କୁହାଯାଇଥିଲା, ତାହା ଆଜିର ପରୀକ୍ଷାରେ ଦେଖିବାକୁ ମିଳିନଥିଲା। ଇଂରାଜୀ, ଓଡ଼ିଆ ସମ୍ବନ୍ଧରେ କୌଣସି ପତ୍ର ନଥିଲା, ବରଂ CGL ପ୍ରଶ୍ନ ପଡ଼ିଥିଲା। ମାନେ ଆପଣଙ୍କର ଏଏସ୍ଆଇରେ ଆପଣ ଯାହା ବି ଆପଣଙ୍କ ଏକ୍ଜାମ୍ ଥିଲା, ତାଙ୍କ ସିଲାବସ୍ ଅନୁଯାୟୀ ନ ପଡ଼ି ଅଲଗା ସିଲାବସ୍, CGL ପରୀକ୍ଷା ଅନୁସାରେ, ଆପଣଙ୍କ ସିଲାବସ୍ ଅନୁସାରେ ସେଇଟା ଆସିଥିଲା। ତ ସେଇ ପ୍ରଶ୍ନପତ୍ର ତ୍ରୁଟିକୁ ନେଇକି ପିଲାମାନେ ଅଭିଯୋଗ କରିଥିଲେ। ଅଭିଯୋଗ କରିଥିଲେ ବି କେହି ଶୁଣିଲେନି। ପରୀକ୍ଷାର ବିଭ୍ରାଟ ହେବା ଜାଣିବା ପରେ OSSC ପକ୍ଷରୁ ଏକ ସୂଚନା ଜାରି କରି କୁହାଯାଇଛି ଯେ ଆଜି ବିଭିନ୍ନ ପଦରେ ମିଳିତ ନିଯୁକ୍ତି ପରୀକ୍ଷାରେ ମୁଖ୍ୟ ପ୍ରଶ୍ନପତ୍ରରେ ପାଠ୍ୟକ୍ରମର କିଛି ଅଂଶରୁ ପ୍ରଶ୍ନ କରାଯାଇନଥିଲା। ଆୟୋଗ ତ୍ରୁଟିକୁ ସ୍ୱୀକାର କରି ଦୁଃଖ ପ୍ରକାଶ କରିଛନ୍ତି ଓ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ପ୍ରତିବଦ୍ଧ। ଅବଶିଷ୍ଟ ଅଂଶ ଯଥା ସାଧାରଣ ଇଂରାଜୀ, ଓଡ଼ିଆ ଭାଷା, ସାଧାରଣ ଅଧ୍ୟୟନର କିଛି ଅଂଶକୁ ଅନ୍ତର୍ଭୁକ୍ତ କରି ଆଉ ଏକ ପରୀକ୍ଷା କରିବାର ବିକଳ୍ପ ଉପରେ ଆୟୋଗ ବିଚାର କରୁଛନ୍ତି। ପରୀକ୍ଷାରେ ଉପସ୍ଥିତ ପରୀକ୍ଷାର୍ଥୀମାନେ ମେ 4, 2025 ପୂର୍ବରୁ ossscod@nic.in email ମାଧ୍ୟମରେ ପ୍ରତିକାରମୂଳକ ପଦକ୍ଷେପ ପାଇଁ ପରାମର୍ଶ ଦେଲେ ଏହାକୁ ବିଚାର କରାଯିବ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ପକ୍ଷରୁ ଆୟୋଜିତ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଆନ୍ଥ୍ରୋପୋଲୋଜି ପେପର 1, ପେପର 2 ପ୍ରଶ୍ନପତ୍ର ଅଦଳବଦଳ ହୋଇଯାଇଛି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସ୍ ମେନ୍ ଲିଖିତ ପରୀକ୍ଷା 2023ରେ optional paper anthropology 1 and 2 ଆଜି ଥିଲା। ସକାଳ 9ଟାରୁ 12ଟା ପେପର 1 ଆଉ 2ଟାରୁ 5ଟା ପେପର 2 ପରୀକ୍ଷାରେ ଅନୁଷ୍ଠିତ ହୋଇଥିଲା। ପେପର 1 ପ୍ରଶ୍ନପତ୍ର ଖୋଲିବା ପରେ ଏଥିରେ ପେପର 2 ବିଷୟବସ୍ତୁ ଆଧାରିତ ପ୍ରଶ୍ନ ରହିଥିଲା। ଆୟୋଗ ପକ୍ଷରୁ ପରୀକ୍ଷା ଚାଲୁ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଏ ନେଇ ପରୀକ୍ଷାର୍ଥୀ ମଧ୍ୟ ଅବଗତ କରାଯାଇଥିଲା। କିନ୍ତୁ ପରେ ପେପର 2 ପେପର 1 ବିଷୟବସ୍ତୁ ଆଧାରିତ ପ୍ରଶ୍ନପତ୍ର ରଖିବାକୁ ଦେଖିବାକୁ ମିଳିଥିଲା। ଏ ନେଇ OPSC ପକ୍ଷରୁ ପ୍ରାର୍ଥୀଙ୍କୁ ଅବଗତ କରିବା ସହିତ ପରୀକ୍ଷା ଦେବାକୁ ପରାମର୍ଶ ଦିଆଯାଇଥିଲା। ଏଭଳି ଅବସ୍ଥାକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ତ ଏଇସବୁ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି ଚାକିରି ଆପଣଙ୍କ ପରୀକ୍ଷାରେ, ଯାହା ବି ଆପଣ OSSC, OPSC ମାଧ୍ୟମ। ତ ମେନ୍ ହେଉଛି ଆପଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ଆମର ମେନ୍ ଇସ୍ୟୁ ହେଉଛି ଆପଣଙ୍କର ଏଜ୍ଟା କେମିତି 21 ବର୍ଷରୁ 43 ହେବ, ତା ପାଇଁକି ଚେଷ୍ଟା ନିହାତି କରିବା ଦରକାର। କାରଣ ଅଦର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ତାଙ୍କର ଏଜ୍ ଟିକେ ଅଧିକା ରହୁଛି। ତ ଆପଣମାନଙ୍କର ଏଜ୍ ବି ଅଧିକା ରହିବା ଦରକାର। ବହୁତ କିଛି ପିଲାମାନେ 21ରୁ ଯେଉଁ 32 ବର୍ଷ ହେଇଛି, 32 ବର୍ଷ ବୟସରେ ବି ସେମାନେ କ'ଣ କ୍ୱାଲିଫିକେସନ୍ ମାନେ ପାଠ ପଢ଼ୁଛନ୍ତି, MPhil, PhD ଏସବୁ ତାଙ୍କର ବହୁତ ଲେଟ୍ରେ ସରୁଛି ଆଉ ତାଙ୍କୁ ବହୁତ କମ୍ ସମୟ ମିଳୁଛି ସେମାନେ କୌଣସି ଜବ୍କୁ ଆପ୍ଲାଏ କରିକି ଚାକିରି ପାଇବା ପାଇଁକି। ତ ଏଇଟା ନିହାତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖିବା ଦରକାର। ପିଲାମାନଙ୍କୁ 21 ବର୍ଷରୁ 43 ବର୍ଷ ନିହାତି କରିବା ଦରକାର। ଆଟଲିଷ୍ଟ ଯେଉଁ ପିଲାମାନେ ରହିଯାଇଛନ୍ତି, ସେ ପିଲାମାନେ ଆପ୍ଲାଏ କରି ଜବ୍ ପାଇପାରିବେ। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.